ଗୋଟେ ନାରୀ ସବୁ ସହିପାରେ, ତା ଇଜ୍ଜତ ଉପରେ ଆଞ୍ଚ ଆସିଲେ ସେ କେବେ ବି ସହିବନି। ସିଏ ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ଯିଏ ବି ହେଉଛି ହଉ। ମୋ ନାଁରେ ନିଆଳି ବ୍ଲକରେ ଆଉ ଆମର ନୟାଗଡ଼ ଟିମ୍ ଭାଇମାନେ ବି ଅଛନ୍ତି, ତାଙ୍କ ଆଗରେ କହିଛନ୍ତି ମୁଁ ଟୋକା ଧରିକି ହେଁ ହେଁ ହେଉଛି।
ଯେଉଁ ଟୋକାଙ୍କ ଆଗରେ କହିଛି ତାଙ୍କୁ ଟିକେ ସାମ୍ନାକୁ ଆଣନ୍ତୁ ସାର୍, ଦେଖିବା।
ଯେଉଁଟାକି ଅଶ୍ଳୀଳ ଭାଷାରେ ସେ କଥାବାର୍ତ୍ତା ବି ବେଳେବେଳେ କରନ୍ତି, ଯେଉଁଟାକି ମୋତେ ସୁଟ୍ କରେନି। ସେ ମୋତେ ବି କହିଥିଲେ, ତାର ରେକର୍ଡ଼ିଂ ବି ଅଛି ମୋ ପାଖରେ। ଯଦି ମୋତେ ସେକେଣ୍ଡ ୱାର୍ଡ଼ ଏବେ କେବେ କୁହନ୍ତି ବୋଲି, ସିଧା ବେକରେ ଶାବଳ ପକେଇଦେବି, ଠିଆ ହେଇଯିବି। ଏଇ ୱାର୍ଡ଼ଟା ବି କହିଛି, ମୋ ପାଖରେ ରେକର୍ଡ଼ିଂ ବି ଅଛି।
ମୁଁ କହିନାହିଁ ତାଙ୍କୁ ଆଜ୍ଞା, ଯେଉଁ କଥା କହନ୍ତି ଯେଉଁ ସାଙ୍ଗ ଜଣକେ କହିଲେ। ଆପଣ କରନ୍ତୁ ସାର୍, ଆପଣମାନେ ଶୁଣନ୍ତୁ, ସାର୍ ମାନେ ହିଁ ମୋ ବିରୁଦ୍ଧରେ କରୁଛନ୍ତି। ମୁଁ ଭଲ କାମ କରୁଛି ବୋଲି ମୋତେ ତଳକୁ ନିଆଯାଉଛି। ଆପଣ ଦେଖିପାରିବେନି।
ଆ ଭିତରେ ଷଡ଼ଯନ୍ତ୍ର ହେଉଛନ୍ତି ମିଷ୍ଟର ଶ୍ରୀଧର।
ଆପଣଙ୍କ ସହିତ ତାଙ୍କର ସମ୍ପର୍କ?
ସମ୍ପର୍କ ଆଉ କିଛି ନାହିଁ, ଦୀର୍ଘ 8 ମାସ ହେଲା। ସମ୍ପର୍କ ଆଉ କିଛି ନାହିଁ, ଦୀର୍ଘ 8 ମାସ ହେଲା।
ଇଏ ଯେଉଁ ଶ୍ରୀଧର ବେହେରା ନାଁରେ ଆମେ ଆଜି ଶୁଣୁଛେ ଏସବୁ ଯେମିତି ସବୁ ଆଲିଗେସନ୍ ଆସୁଛି, ଶ୍ରୀଧର ବେହେରାଙ୍କର ଟିକିଏ ପ୍ରକୃତି ଖରାପ ରହୁଛି କ'ଣ?
ଯେ ଜଣେ ମହିଳା ଆପଣଙ୍କ ଉପରେ ଏମିତି କାହିଁକି ଉତ୍ତପ୍ତ ମାନେ ରାଗିକିରି ବାଡ଼ଉଛନ୍ତି?
ଆରେ ଆଜ୍ଞା, 8 ମାସର ପ୍ରୋବ୍ଲେମ୍ ସେ ଆଜି ବି ସଲ୍ଭ କରନ୍ତି ମୋ ସାମ୍ନାରେ।
ନିଆଳି ଟିମ୍ କହିଛନ୍ତି, କାହିଁକିନା ମୁଁ ସେ ଭଉଣୀଙ୍କ ବିଷୟରେ କିଛି ଜାଣିନି, ଏ ଟୁ ଜେଡ଼୍ ବିଷୟରେ କିଛି ଜାଣିନଥିଲି। ନିଆଳି ଟିମ୍ ପିଲା କହିଲେ ସେ ସସ୍ମିତା ପାଣ୍ଡେ ନାଁରେ ଏସବୁ ବେଜିତ କରୁଥିଲେ।
ଶୁଣନ୍ତୁ ଆଜ୍ଞା, ସେ ଗୋଟେ ସାଜିଶ କରାଯାଉଛି ଶ୍ରୀଧର ବେହେରା କେମିତି ଲେବର ସୋସାଇଟିରେ ନ ରହୁ। ସେ କଣ ଆପଣ ଦେଖିପାରିଲେନି? ଆପଣ ଦେଖିପାରିଲେନି? ଆପଣ ଦେଖିପାରିଲେନି?
ପୋଲିସ ବାଲାକୁ କଲ୍ କରିବି।
ତୁ କିଏ? ତୁ କିଏ?
ଏଇଟା ବନ୍ଦ କରନ୍ତୁ।
ସାର୍, ଆପଣ ଏ କାମ କରୁଛନ୍ତି। ଆପଣ ଏ କାମ କରୁଛନ୍ତି। ସାର୍, ଆପଣ ଏ କାମ କରୁଛନ୍ତି। ଆପଣ ଏ କାମ କରୁଛନ୍ତି। ଆପଣ ଏ କାମ କରୁଛନ୍ତି। କଣ ହେଇଛି ଆପଣ? କଣ ହେଇଛି? କଣ ହେଇଛି? ଇଏ କଣ କରୁଛି?
ସମସ୍ତଙ୍କୁ ଥାନାକୁ ଦିଆହବ। ଏବେ ସମସ୍ତ ଥାନାକୁ ଯିବ।
ଚାଲନ୍ତୁ, ଚାଲନ୍ତୁ, ମୋ କଥା ଶୁଣନ୍ତୁ, ଚାଲନ୍ତୁ।
ତମର କଣ ହେଇଛି, ସୋସାଇଟି କାହିଁ ବଦନାମ କରୁଛ, ସବୁ ଜାଗା ଥାନାକୁ ଯିବ। ଚାଲ, ଟୋଟାଲ ଟୋଟାଲ ଏବେ ତାଙ୍କୁ ପାଣ୍ଡିଆନ ନାଁରେ କେସ୍ ଦିଆହବ, ତମ ନାଁରେ ଦିଆହବ।
ଆପଣ ବଦନାମ କରୁଛନ୍ତି ଆମକୁ, ଆପଣ ବଦନାମ କରୁଛନ୍ତି। ଆରେ କଣ ସିଏ ମୋତେ ବାଡ଼ିଆ ଯାଉଛି?
ନାଇଁ, ଏବେ ତମ ତା ନାଁରେ ବି ଦିଆହବ କେସ୍, ତମ ନାଁରେ ବି ଦିଆହବ।
ସେ ଗୋଟେ ଝିଅଟେ ଏଠି ଏବେ ସମସ୍ତେ ଅଛନ୍ତି, ସେ ମୋ ଅଣ୍ଡରରେ କାମ କରୁଛି, ମୋ ନାଁରେ ଭାଇରାଲ କରୁଛି।
ଅଫିସ ଭିତରେ ଗଣ୍ଡଗୋଳ କାଇଁ କଲ? ସିଏ ତମକୁ କହୁଛି ଯେ ମତେ କଣ ଖରାପ, ମତେ କଣ କାମ କରିଛି, କଣ କଥା ମାନେ କଣ କରିଛନ୍ତି?
କଣ କରିଛି ଖରାପ? କଣ ଦେଖଉନି, ଦେଖଉନି କଣ ସେ ଖରାପ କରିଛି? ମୁଁ
ଆଉ ସେମିତି ତମ ଭିତରେ ମାଡ଼ଗୋଳ।
ସାର୍, ସିଏ ଗୋଟେ ସିନିୟର ଆପଣଙ୍କ ଏମ୍ପ୍ଲୟି ନା? ଆପଣ ତଳେ, ଆପଣ ସିନିୟର ଯଦି ଆପଣ କଦର୍ଥ କଣ କରିବେ?
ସେଠି କହୁଛି ଆପଣ ସାଇଡ୍ ହେଇଯାଆନ୍ତୁ, ମୁଁ କରୁଛି କାମ। ତାମାନେ ଆପଣ କରାଉଛନ୍ତି ଏ କାମ,
ସାଇଡ୍ ମାନେ ଆପଣଙ୍କୁ ସାଇଡ୍ କରୁଛନ୍ତି।
ଏବେ ଅଫିସ ଏବେ ଟମାଟୋ ଥାନାରେ କେସ୍ ଦିଆହବ।
ଆପଣ କରାଉଛନ୍ତି ମୋ ବିରୁଦ୍ଧରେ।
ଟମାଟୋ
ଆପଣ କରନ୍ତୁନି ସାର୍, ଆପଣମାନେ ଶୁଣନ୍ତୁ, ସାର୍ ମାନେ ହିଁ ମୋ ବିରୁଦ୍ଧରେ କରୁଛନ୍ତି।
ସାର୍, ଆପଣଙ୍କୁ ଆଣେଇଦେଲେ, କହିଲେ ସାର୍ ଖରାପ ଭାବନ୍ତୁ, ଆପଣଙ୍କୁ ଆଣେଇଦେଲେ, ଆପଣ କଦର୍ଥ ହେଲେ
ମୁଁ ଭଲ କାମ କରୁଛି ବୋଲି ମୋତେ ତଳକୁ ନିଆଯାଉଛି।
ଏଇଟା ଲଗେଇଲ।
ମୁଁ କଣ କରିବି? ମୁଁ ଜମା ସହିବିନି ସାର୍।
ଏବେ ଟମାଟୋ ଥାନାରେ କେସ୍ ଦିଆହବ।
ଦିଅନ୍ତୁ ସାର୍,
ଟୋଟାଲ କାର ଭୁଲ କାର ଠିକ ତମେ ତମର ସେଇଠି ଆଡେ ପ୍ରମାଣ କର।
ଦେଖନ୍ତୁ, ଦେଖନ୍ତୁ,
ପୁରା ଟୋଟାଲ ଟମାଟୋ ଥାନା ହିଁ ନେଇକିନା ଯିବ ଏବେ।
ହଁ ଦେଖନ୍ତୁ ସାର୍, ଦେଖନ୍ତୁ, ଦେଖନ୍ତୁ ସାର୍।
ଏଇ ମାନେ ହିଁ ଟୋଟାଲ ରହିଛନ୍ତି। ଟୋଟାଲ ଟମାଟୋ ଥାନାକୁ ସିଏ ବି ଯିବ, ତମେ ସିଏ କଣ
ବାଡ଼ିଆ ଯାଉଛି।
ଆଜ୍ଞା
ଝିଅଟା ଗୋଟେ ବିଡ଼ିକି ନେଇକି।
ଏବେ ସେଇଥିଲା କି ନ୍ୟୁଜ ହେଇଛି।
ସାର୍ ଦେଖନ୍ତୁ, ମୋତେ ଏଇ ସିନିୟର ମାନେ ତମାଣ୍ଡ ଏଇ ସିନିୟର ମାନେ ଏଇ ଅଫିସରେ ହିଁ କହିଛନ୍ତି ବାଲିଅନ୍ତା ପଞ୍ଚାୟତରେ ବାଲିଅନ୍ତା ବ୍ଲକକୁ ତୁମେ କାମ କରିବାକୁ ଯିବନି। ଦୀର୍ଘ 8 ମାସ ହେଲାଣି ସେ ଏରିଆରେ PO, FPO, BM, ABM ସବୁ ମୁଁ ଜଏନିଂ କରିଛି, ତଥାପି ମୋତେ ସେଠି ବନ୍ଦ କରାଗଲା।
କ'ଣ ପାଇଁ ମନା କଲେ?
ଯେହେତୁ କ'ଣ ପାଇଁ ମନା କରିବେ ମୁଁ କହିପାରିବିନି, ମୁଁ କ'ଣ ପାଇଁ ମନା କଲେ।
କିଛି ଅଭିଯୋଗ ଆପଣଙ୍କ ନାଁରେ ଆସିଥିଲା କି?
ଅଭିଯୋଗ କିଛି ନାହିଁ ମୋ ପାଖରେ, ଅଭିଯୋଗ କିଛି ନାହିଁ।
ଯେ ଜଣେ ମହିଳା ଆପଣଙ୍କ ଉପରେ ଏମିତି କାହିଁକି ଉତ୍ତପ୍ତ ମାନେ ରାଗିକିରି ବାଡ଼ଉଛନ୍ତି?
ଆରେ ଆଜ୍ଞା, 8 ମାସର ପ୍ରୋବ୍ଲେମ୍ ସେ ଆଜି ବି ସଲ୍ଭ କରନ୍ତି ମୋ ସାମ୍ନାରେ।
ମୋତେ ଅଲରେଡ଼ି ବନ୍ଦ ହେଇଛି ସେ।
ଆପଣ କୁଆଡ଼େ ତାଙ୍କ ନାଁରେ କିଛି ଦୁର୍ନାମ ଆଣୁଛନ୍ତି?
କିଛି ଦୁର୍ନାମ ନାହିଁ ଭାଇଆ, ମୁଁ ଆଜ୍ଞା କାମରେ ବ୍ୟସ୍ତ। କୌଣସି ଇଲିଗେସନ୍ କାହା ନାଁରେ ଦେବା ପାଇଁ ଶ୍ରୀଧର ବେହେରା ନାହିଁ।
ଅଫିସ ଭିତରେ ସମସ୍ତଙ୍କ ଆଗରେ ଜଣେ ଯଦି ମହିଳା ଆପଣଙ୍କୁ ଅଭିଯୋଗ କରୁଛି, କିଛି ତ ଆପଣ ଭୁଲ କରିଥିବେ।
କୁହନ୍ତୁ, ଭୁଲ କ'ଣ କରିଛି ତା ପାଖରେ?
କ'ଣ କରିଛନ୍ତି ସେଥିପାଇଁ?
କ'ଣ ତାର ଯଦି ମୁଁ ଭୁଲ କରିଥିବି ତ ସମସ୍ତଙ୍କ ସାମ୍ନାରେ ମୁଁ ତା ସ୍ୱୀକାର କରିବି।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ମହିଳା କାହିଁକି ଆପଣଙ୍କ ଉପରେ ଏତେ ରାଗିଯିବେ?
ମୁଁ ସେ କଥା କହିପାରିବିନି, କାରଣ ସମ୍ପର୍କ ଆଉ କିଛି ନାହିଁ।
ଆପଣଙ୍କ ସହିତ ତାଙ୍କର ସମ୍ପର୍କ କଣ?
ଦୀର୍ଘ 8 ମାସ ହେଲା।
ସିନିୟର ଜୁନିୟର ଏମିତି କିଛି?
ଆଗରୁ କିଛି ସମ୍ପର୍କ ନଥିଲା। ତାକୁ ମୁଁ ଦେଇଛି କାମ। କାମ ଦେଲା ପରେ କ'ଣ ତାଙ୍କର ଭୁଲ ହେଇଛି ମୁଁ ବି କହିପାରିବିନି।
ସମ୍ପର୍କ କାମ କେମିତି ଦେଲେ?
ନିଆଁ ନଥିଲା ବେଳେ
ଆଜ୍ଞା।
ସମ୍ପର୍କ ନଥିଲା, କାମ କେମିତି ଦେଲେ?
ଇଏ ଆଜ୍ଞା, ଏ ବ୍ଲକରେ କାମ, ଯେଉଁ ଜାଗାକୁ ଯିବୁ, ଦେଖିବୁ, ଚିହ୍ନିବୁ, ଜାଣିବୁ, ତାଙ୍କୁ ଆମେ କାମ ଦେଇକି ଆସିବୁ।
ସେଇଟା
କାମ ଦେଲା ପରେ ଯଦି ସେମାନେ ଜାଣିବେ ସିନିୟରମାନଙ୍କୁ।
ଆପଣ ଏଠିକି ଆସିଛନ୍ତି, ଗୋଟେ ଅଫିସରେ ଗୋଟେ ମାନେ ପ୍ରେସ୍ ମିଟିଂ ଚାଲିଥିଲା, ଯେତେବେଳେ ଆମେ ଏଠି ସବୁ ସାମ୍ବାଦିକ ଅଛୁ, ତମକୁ ଜଣେ ମହିଳା ଜଣେ ଟାଣିକି ନେଉଛି ମାରିବା ପାଇଁ, ସେ ନେଇକି ଆପଣ କ'ଣ ସେଥିରେ ମାନେ?
ଆପଣ ଅନୁଭବ କରନ୍ତୁ।
ଆମେ କେଉଁ ଅନୁଭବ?
କାହିଁ ଅନୁମାନ କରିବେନି?
ନା, ଆମେ କ'ଣ, ଆପଣ କ'ଣ ଦୋଷ କରୁଛନ୍ତି? ଆପଣ ଜଣେ ମୁଁ ଠିଆ ହେଇଛି, ମତେ ଆସି ମାରିବନି?
ମୁଁ ଶୁଣନ୍ତୁ ଆଜ୍ଞା, ସେ ଗୋଟେ ସାଜିଶ କରାଯାଉଛି ଶ୍ରୀଧର ବେହେରା କେମିତି ଲେବର ସୋସାଇଟିରେ ନ ରହୁ। ଦୀର୍ଘ 6 ମାସର ଚାଲିଛି ପ୍ରୋଗ୍ରାମ। ଆଉ ଏ ସାର୍ ମାନେ ବି ଜାଣିଛନ୍ତି ଶ୍ରୀଧର ବେହେରା କ'ଣ କାମ କରୁଛି ଆଉ ତାକୁ କାହିଁକି ଏମାନେ ବ୍ରେକ୍ କରୁଛନ୍ତି।
ଲୋକମାନେ ଏତେ ଦିନ
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ 1900 ଟଙ୍କା, ସରି, କେତେ ଟଙ୍କା, 1180 ବଦଳରେ ଆପଣ 2500 ଟଙ୍କା ଲେଖା ଆଦାୟ କରୁଛନ୍ତି।
1180 ପିନ୍ ଅଛି, 2350, 2360 ପିନ୍ ମଧ୍ୟ ଅଛି।
ଏଇଠିକି ଆସନ୍ତୁ, କିନ୍ତୁ ଟଚ୍ କରିବେନି।
2300 ଅଛି।
ସାର୍, ଶୁଣନ୍ତୁ, ଆମର ମୁଁ କହୁଛି କାହିଁକି ସମାଧାନ, ହଁ।
ଗୋଟିଏ କଥା। ସମସ୍ୟା ଟିକେ ସମସ୍ତଙ୍କ ଆଗରେ ଅଫିସ ଷ୍ଟାଫ ଏତେ ଅଛନ୍ତି, ପ୍ରେସ୍ ମିଟ୍ ଚାଲିଥିଲା, ଆପଣ ଏତେ ଉତ୍ତ୍ୟକ୍ତ ହେଇକି ଜଣଙ୍କୁ ମାରିଲେ ଜଣେ।
କାହିଁକି ତାର କହୁଛି ଶୁଣନ୍ତୁ ସାର୍, ଗୋଟେ ନାରୀ ସବୁ ସହିପାରେ, ତା ଇଜ୍ଜତ ଉପରେ ଆଞ୍ଚ ଆସିଲେ ସେ କେବେ ବି ସହିବନି। ସିଏ ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ଯିଏ ବି ହେଉଛି ହଉ। ମୋ ନାଁରେ ନିଆଳି ବ୍ଲକରେ ଆଉ ଆମର ନୟାଗଡ଼ ଟିମ୍ ଭାଇମାନେ ବି ଅଛନ୍ତି, ତାଙ୍କ ଆଗରେ କହିଛନ୍ତି ମୁଁ ଟୋକା ଧରିକି ହେଁ ହେଁ ହେଉଛି। ଏ କେଉଁ କେଉଁ ଗ୍ରାଉଣ୍ଡର? ଏକରେ ମୁଁ ଡିଏମ୍ ରହିବି ବୋଲି ଏଇଟା ବି ଆଲିଗେସନ୍ କରିଛି, 20,000 ଟଙ୍କା ମୋଠୁ ନେଇଛନ୍ତି। ସେକେଣ୍ଡରେ ମୋ ପିଲାମାନଙ୍କଠୁ 1180 ଜାଗାରେ 2560, 2300 ଜାଗାରେ 3000, ତାର ପ୍ରମାଣ ବି ମୋ ପିଲାମାନେ ବି ଦେବେ, କହିବେ ଯଦି ଏବେ ବି ଆସିକି ପହଞ୍ଚିବେ 32 କିଲୋମିଟର ଦୂରରୁ ଏଠି। ଏଇ ଅଭିଯୋଗ ଯେହେତୁ ସେ କଲେକ୍ସନ୍ କରିକି ପଇସା ନେଲେ, ମୁଁ କାହିଁକି କହିଲି ବୋଲି ତାଙ୍କର ଶତ୍ରୁ ହେଲି। ସେକେଣ୍ଡରେ ସେ ଆଉ କିଛି ପାରିଲେନି, ପିଲାମାନଙ୍କୁ ମତେଇକି।
ସେଇ ଅଭିଯୋଗ ମୁଁ କ୍ଲିୟର କରିବା ପାଇଁ ଚାହିଁବି, ଆପଣ କୌଣସି ଟୋକାଙ୍କ ଆଗରେ ତାଙ୍କ ନାଁରେ ଏମିତି କିଛି କହୁଥିଲେ?
ଯେଉଁ ଟୋକାଙ୍କ ଆଗରେ କହିଛି ତାଙ୍କୁ ଟିକେ ସାମ୍ନାକୁ ଆଣନ୍ତୁ ସାର୍, ଦେଖିବା।
ଅଛନ୍ତି।
ଏଇଠି ଅଛନ୍ତି।
କହିବି ତାଙ୍କୁ।
ଲଗେଇ ଦଉଛି। ନିଆଳି ପିଲା ଯୋଉ ଆସିଥିଲେ।
ଏଇଠି ଅଛନ୍ତି।
ଠିକ ଅଛି, ମାନେ ଏଠି ତ ମିଛ କହୁଛନ୍ତି।
ଆଜ୍ଞା, ମିଛ। ଯଦି ମୁଁ 2300 ଜାଗାରେ, ଆପଣ ଶୁଣନ୍ତୁ, 1180 ଜାଗାରେ 2500 ନେଲି ତ ଅଫିସ୍ ଖୋଲିଛି ନା। ଆପଣ ଅଫିସରେ ମୋ ନାଁରେ କହିଛନ୍ତି କି? ଶ୍ୟାମଲାଲ ସାର୍ ମୋତେ କହିଛନ୍ତି କି 2360 ଜାଗାରେ 2460 ନିଆଯାଇଛି? 100 ଟଙ୍କା ତାଙ୍କଠୁ ବହି ପାଇଁ ନିଆଯାଇଛି। ସାର୍ଙ୍କୁ ମଧ୍ୟ ମୁଁ କହିକି ନେଇଛି। ସାର୍ଙ୍କ ପାଖରେ ଯାଇ ପ୍ରତିକ୍ରିୟା ନିଅନ୍ତୁ।
ଆପଣ ତାଙ୍କ ଚରିତ୍ର ଉପରକୁ
କିଛି ନାହିଁ, କାହା ଚରିତ୍ର ମୁଁ ଆକ୍ଷେପ କରେନି। ମୋ ପଛରେ ଆପଣ ଦେଖିବେ ଶହ ଶହ ଲେଡ଼ିଜ୍ ଠିଆ ହେଇକି କାମ କରୁଛନ୍ତି।
ଯଦି ପ୍ରମାଣ ମିଳିଲା ଆପଣ କ'ଣ କରିବେ? ଜଣେ
ପ୍ରମାଣ ମିଳିଲେ ମୁଁ ଆପଣଙ୍କୁ ଭୁଲ ମାଗିବି ମିଡ଼ିଆ ସାମ୍ନାରେ। ପ୍ରମାଣ ନେଲେ ମୁଁ ଭୁଲ ମାଗିବି।
ଜି ମ୍ୟାଡ଼ାମ।
ଏବେ ସାଙ୍ଗେ ସାଙ୍ଗେ ପ୍ରୁଫ୍ ସାର୍।
ଆପଣ ସାର୍ଙ୍କୁ ତ ପଚାରି ପାରିଥାନ୍ତେ କି ଏମିତି।
ସାର୍, ମୁଁ ସବୁ କହିଛି, ସମସ୍ତିକି କହିଛି। ଏଇଠି ବି ସନ୍ଦୀପ ଭାଇ ବି ଅଛନ୍ତି। ମୋତେ ହଠାତ୍ ଫୋନ୍ କଲେ, ମା ତମେ ତମ ହଜବେଣ୍ଡ ସହିତ ଆସୁଛ, ତମ ନାଁରେ ଯଦି ଏତେ ବଡ଼ ବ୍ଲେମ୍ ହେଲା, କାଲି ଆଉ କେଉଁ ଷ୍ଟାଫ୍ ସହିତ ବ୍ଲେମ୍ ହେବ? ମୋର ସାର୍ ଉଦ୍ଦେଶ୍ୟ ହେଲା ମୁଁ ସବୁ କିଛି ସହିପାରେ, ସବୁ କିଛି ସହିପାରେ। ଆଜି ମୋ ଉପରେ ବ୍ଲେମ୍ ହେଇଛି ସୋସାଇଟିକି ଆସିକି, କାଲି ଆଉ କେଉଁ ନାରୀ ଉପରେ ବ୍ଲେମ୍ ହେବ?
ଆଚ୍ଛା, ସାର୍ କେବେ ଆପଣଙ୍କୁ ଡାଇରେକ୍ଟ କିଛି ଏମିତି ଆପ୍ରୋଚ୍ କରିଛନ୍ତି କି ଖରାପ ବ୍ୟବହାର ଏମିତି?
ଡାଇରେକ୍ଟ ତାଙ୍କର ଶୁଣନ୍ତୁ, ସିଏ ମୁଁ ଯେତିକି ତାଙ୍କ ବିଷୟରେ ଷ୍ଟଡି କରିଛି, ଆପଣ ଶୁଣିଲେ ବି, ଆପଣ ଯାଇକି ସେଇ ଅଭୟମୁଖୀ ଛକରୁ ବି ଷ୍ଟଡି କରିବା ଯାଇକି ଆପଣ ପ୍ରୁଫ୍ ପାଇଯିବେ ସବୁ।
କ'ଣ ସେ କ'ଣ ସେ କଥାଟି?
କେବେ
ସାର୍, ଗୋଟେ ଜିନିଷ ମୁଁ କହିବି, ଯେହେତୁ ମୋତେ ତାଙ୍କର ଏଇ ଯେଉଁ ଭିତରେ ବସିଥିବେ, ତାଙ୍କର ଏଇ ଯେଉଁ କଥାବାର୍ତ୍ତା ମୋତେ ଜମା ସୁଟ୍ କରେନି।
କୋଉ କଥା ସେଟା ଖୋଲିକି?
ଯେଉଁଟାକି ଅଶ୍ଳୀଳ ଭାଷାରେ ସେ କଥାବାର୍ତ୍ତା ବି ବେଳେବେଳେ କରନ୍ତି, ଯେଉଁଟାକି ମୋତେ ସୁଟ୍ କରେନି।
ଅଶ୍ଳୀଳ ଇଙ୍ଗିତ କିଛି?
ହଁ, ସେଇ ଇଙ୍ଗିତ ଯେଉଁଟାକି ଆପଣଙ୍କ ଭାଷାରେ ଯେଉଁଟା ଇଙ୍ଗିତ, ସେଇଟା ମୋତେ ପସନ୍ଦ ଆସେନି।
କିଛି ମାନେ ଆପଣଙ୍କୁ କିଛି ମାନେ
ମୋତେ ତ ସେ ପର୍ସନାଲ କହିବେନି, କାହିଁକି ଯେହେତୁ ଥରେ ଗୋଟେ ମିଟିଂରେ, ତାଙ୍କର ମିଟିଂ ଚାଲିଥିଲା, ମୁଁ ଯାଇନଥିଲି, ସେ ମୋତେ ୱାର୍ଡ଼ରେ ବି କହିଥିଲେ, ତାର ରେକର୍ଡ଼ିଂ ବି ଅଛି ମୋ ପାଖରେ। ମୋତେ ତାଙ୍କର ସାଙ୍ଗ ଜଣେ ମୋତେ କଲ୍ କରିଥିଲେ, ମୁଁ ସେଇଥରକ କହିଥିଲି, ଯଦି ମୋତେ ସେକେଣ୍ଡ ୱାର୍ଡ଼ ଏବେ କେବେ କୁହନ୍ତି ବୋଲି, ସିଧା ବେକରେ ଶାବଳ ପକେଇଦେବି, ଠିଆ ହେଇଯିବି। ଏଇ ୱାର୍ଡ଼ଟା ବି କହିଛି, ମୋ ପାଖରେ ରେକର୍ଡ଼ିଂ ବି ଅଛି।
ସେ ଟିକେ ଆସିବେ। ଏ ୱାର୍ଡଟି ଜଣେ ମା ଭଉଣୀକି
ମୁଁ କହିନାହିଁ ତାଙ୍କୁ ଆଜ୍ଞା। ଯେଉଁ କଥା କହନ୍ତି, ଯେଉଁ ସାଙ୍ଗ ଜଣକେ କହିଲେ, ମୋ ପାଟିରୁ ଯାଇଛି କି ୱାର୍ଡ଼ଟା? ଆପଣ ଶୁଣନ୍ତୁ, ମୋ କହିବା ମୋ ଭଏସଟା ଥିବ ଆଉ ଆପଣ କହିବେ ଯେ ସେ ଆପଣଙ୍କୁ ଶୋଧିଛି।
ତାହେଲେ କହିଲା କିଏ ସେ? ମୁଁ ଶୋଧିଛି ନା ଆପଣ ଶୋଧିଛନ୍ତି?
କାହା ଫୋନ୍ ଯାଇଥିଲା? ଆପଣ?
ମୋ ଫୋନ୍ରୁ ଯାଇନି, ଆପଣ ଫୋନ୍ରେ ବି ତାର ଦେଖନ୍ତୁ।
ଯେ
ମୁଁ ଗୋଟେ ଜିନିଷ କହିବା, ଆମେ ମୋତେ ଏଇ ଲାଇନ୍କି ସିଏ ଆଣିଛନ୍ତି। ମୁଁ ଯେହେତୁ ଆଗରୁ କିଛି ପ୍ରୋଜେକ୍ଟ କରୁଥିଲି, ସେ ସେଇଠି ଦେଖିକି ମୋତେ ଏଇ ଲାଇନ୍କି ଆଣିଥିଲେ। କାହିଁକି? ଯେହେତୁ ମୋର ଗୋଟେ ଉଦ୍ଦେଶ୍ୟ ହେଲା, ମୁଁ ଯଦି କାମ କରିବି ସତର ସହିତ କାମ କରିବି, ଦିଲ ଦେଇ କାମ କରିବି। ମୋତେ କୌଣସି ଇଲିଗାଲ କାମ ଭଲ ଲାଗେନି ସାର୍। ଆଠୁ 5 ଟଙ୍କା ନେଇକି ତାଠୁ 5 ଟଙ୍କା, ମୁଁ ଗୋଟେ ପିଲା ନିଜ ଜିନିଷ ବନ୍ଧା ପକେଇ ଦେବି, ସୁଧକୁ ଆଣିକି ଖାଇବି, କିନ୍ତୁ କାହାର 5 ଟଙ୍କା ନେଇକି ଖାଇବିନି। ଆଉ ଯାହା ବି କରିବି ପ୍ରଧାନ ସାର୍, ସ୍ୱରୂପ ସାର୍ଙ୍କୁ କଲ୍ କରିକି ହିଁ କରିବି। ଆଜି ପର୍ଯ୍ୟନ୍ତ ଯାହା ବି କରିଛି ମୁଁ।
ଯେ ଆପଣ ବି ସମସ୍ତଙ୍କ ଆଗରେ ମାରିଲେ, ସାର୍ ବି ଅନୁତପ୍ତ ଅଛନ୍ତି।
ନାଇଁ ସାର୍, ତାପରେ ବି ମୋ ହଜବେଣ୍ଡ ନିଜେ ଯାଇଛନ୍ତି, ସାର୍ ଯାହା ହେଇଛି ଛାଡ଼ନ୍ତୁ, ଆମେ ମିଳିମିଶି କାମ କରିବା। ସିଏ ଯେତେ ମୋ ପାଖରେ ଗୋଟେ ରେକର୍ଡ଼ିଂ ବି ଅଛି, ସେ ବାରମ୍ବାର ତାଙ୍କୁ ଫୋନ୍ କରିକି କହୁଛନ୍ତି ତମେ ପାଣ୍ଡିଆ ନାଁ କାହିଁକି ଧରୁନ? ଡାଇରେକ୍ଟ ବି ମୋ ପାଖରେ ଅଛି, ମୁଁ ସେଇଟା ବି ଅଫିସକି ପଠେଇଛି। ଡାଇରେକ୍ଟ ତାକୁ ଫୋନ୍ କରିକି କୁହନ୍ତୁ ପାଣ୍ଡିଆ ନାଁ କାହିଁକି ଧରୁନ? ସେ କହିଲେ ସାର୍ ପାଣ୍ଡିଆ ଆମର କିଛି ବି କରିନାହାନ୍ତି। କାହିଁକି ମୁଁ ଆଜି ଯେହେତୁ ବାଲିପାଟଣା ବ୍ଲକରେ ଆମର ପ୍ରତାପ ମଲ୍ଲିକ ଆଉ ଶ୍ରୀଧର ବେହେରା ଯଦି ପିଲା ମାର୍ଟ ଯେଉଁ ଖୋଲା ହେଉଛି, ଯଦି ସେଠି ପିଲା 1000 ଟଙ୍କା ଲେଖେ ପାଉଛନ୍ତି, ତାହେଲେ ବାଲିଅନ୍ତା ପିଲା କାହିଁକି ପଇସା ପାଇବେନି ସାର୍ ମୋତେ କୁହନ୍ତୁ।
ତମେ କହିବ ନା।
ହେଲା, ଯଦି ବାଲିଅନ୍ତାରେ ଶୁଣନ୍ତୁ ମୁଁ କହୁଛି, ଯଦି ବାଲିପାଟଣା ପିଲା ଦରମା ପାଉଛନ୍ତି, ବାଲିଅନ୍ତା ପିଲା କାହିଁକି ଦରମା ପାଇବେନି? ତେଣୁ ତାପରେ ମୋ ପିଲାମାନେ ଯେତେବେଳେ ଦରମା ମାଗିଲେ, ମୋ ପିଲାମାନଙ୍କୁ ବାରମ୍ବାର ଉସ୍କେଇଲେ, ସେ ପାଣ୍ଡିଆ ଖାଇଦେଉଛି, ଇଏ କରୁଛି, ସିଏ କରୁଛି। ବାଧ୍ୟ ହୋଇକି ମୁଁ 1,07,000 ଟଙ୍କା ପେଣ୍ଡିଂ କଲି। କାହିଁକି ମୁଁ ଗ୍ରୋସରୀ ନେବିନି? ବିଏମ୍ ଗୋଟେ ବିଏମ୍ ରାତି 11ଟା ପର୍ଯ୍ୟନ୍ତ ଲେବର ଭଳିଆ କ'ଣ ଖଟିବ କି? ତାପରେ ଆଉ ଗୋଟେ ଜିନିଷ କ'ଣ, ଗୋଟେ ଆଳୁ ବସ୍ତା ଯୋଗୁଁ ବାଲିପାଟଣା ହେଉଛି ମୋର ଶତ୍ରୁ। ମାନେ ଯେମିତି ଭାରତ ପାକିସ୍ତାନ ବା ଗୋଟେ ଆଳୁ ବସ୍ତା ଭୁଲରେ ଯାଇଥାଏ ବୋଲି ସେଇ ସତଟାକୁ କାହିଁକି ସତ୍ୟତା ଆଣିଲି ବୋଲି, ସେଇଟା ହେଉଛି ଭାରତ ପାକିସ୍ତାନ ଭଳିଆ ଯୁଦ୍ଧ। ଏମାନେ ମୋ ସହିତ ପାକିସ୍ତାନ ଯେମିତି ନୁହଁ କି, ପାକିସ୍ତାନ ଭାରତ ଯେମିତି, ଯେହେତୁ ବ୍ଲେମ୍ କରିପାରିଲେନି।
ଗୋଟେ ଅଫିସିଆଲି କଥା, କିନ୍ତୁ ବ୍ୟକ୍ତିଗତ ଭାବରେ
ବ୍ୟକ୍ତିଗତ ଭାବରେ ସେ ମୋର ଶତ୍ରୁ। ମୋ ପିଲାଙ୍କୁ ବି ମୁଁ ଫୋନ୍ କରିବି ଏବେ, ସେ ଡାଇରେକ୍ଟ କହିଛନ୍ତି ପାଣ୍ଡିଆକୁ କଳେ ବଳେ କୌଶଳେ ମୁଁ ବ୍ଲେମ୍ କରିକି ବାହାର କରିବି।
ଯେ ମ୍ୟାଡ଼ାମ, ଯାହା ବି ହେଲେ ଆପଣ ଆପଣଙ୍କ ଅଫିସରଙ୍କୁ ଆଣିକି ତାଙ୍କର ଅଭିଯୋଗ
ସାର୍ ଅଫିସର କ'ଣ, ଯଦି ମୋ ଚରିତ୍ରକୁ ନେଇକି ଯଦି କୌଣସି ସିନିୟର ବି କହେ, ତାହେଲେ ମୁଁ ମିଡ଼ିଆ ସାମ୍ନାରେ କ'ଣ ଅଛି ବିଚ୍ ରାସ୍ତା ଉପରେ ବାଡ଼େଇବି।
ସିଏ ତ ଡାଇରେକ୍ଟ କହିଥିଲେ ନା ଅନ୍ୟ ଦ୍ୱାରା ତମକୁ କହିଥିଲେ?
ସାର୍ ଏଠି ପରା ସାକ୍ଷୀ ଅଛନ୍ତି ସବୁ।
ଠିକ ଅଛି, ସାକ୍ଷୀ ହେଲା କାହାନ୍ତି?
ଏଠି ଭାଇ କୁହନ୍ତୁ।
ଟିକେ ପଚାର।
ସାକ୍ଷୀ କିଏ ଆସିକି ଦେବେ?
20,000ଟା ସତ ନା ମିଛ ପଚାରନ୍ତୁ। 20,000 ନେବାଟା ସତ ନା ମିଛ?
20,000 ଡିଏମ୍ ପାଇଁ ସତ।
ଆମ ସିଷ୍ଟମରେ ନାହିଁ।
20,000 ଡିଏମ୍ ପାଇଁ ସତ, ଏଇଟା ବି ମୋ ନିଜ ସ୍ୱାମୀ ବି କହିବେ। ଡିଏମ୍ ପୋଷ୍ଟ ପାଇଁ ଆମର ପଇସା ନାହିଁ, ପଇସା ନାହିଁ।
ମାନେ ଆପଣ ଲାଞ୍ଚ ନେଇଛନ୍ତି 20,000?
ସାରେ, ମୋର ଯେଉଁଦିନ ତାଙ୍କ ଘରେ ପହଞ୍ଚିଲି, ଗୋଟେ ସୁନା ଜିନିଷ ବନ୍ଧା ପଡ଼ିଥିଲା। ମିଛ ନୁହେଁ, ମୋର ଗୋଟିଏ ପୁଅ, ମୁଁ ତା ରାଣ ଖାଇକି ଏ ସୋସାଇଟିରେ କରୁଛି କାମ, ସୁଇସାଇଡ଼ କରିବି?
20,000 ଟଙ୍କା କେମିତି ଦେଲେ?
ଧାର ଦେଇଛନ୍ତି, ମୁଁ ବି ତାଙ୍କୁ ଯାଇ ପଠେଇଛି ଫୋନ୍ପେରେ, ଆପଣ ଦେଖିବେ। 20,000 ଦେଇନାହାନ୍ତି, 10,000 ଟଙ୍କା। ମୁଁ 10,000 ଟଙ୍କା ତାଙ୍କୁ ରିଟର୍ଣ୍ଣ କରିଛି।
ଶୁଣ, ଅଫିସ
ଆପଣ ରିଟର୍ନ କରି?
ହଁ, ଫୋନ୍ପେରେ ରିଟର୍ଣ୍ଣ କରିଛି।
ମୁଁ କହୁଛି।
ମୁଁ ଧାର ନେଇଛି। ଇଏ ତ ସାର୍ ଶୁଣନ୍ତୁ, ଇଏ ତ ଡେଲି ଅଫିସ୍ ଆସିଛନ୍ତି, ଡେଲି ସାର୍ମାନଙ୍କ ପାଖରେ ତାଙ୍କର କାମ ରହିଛି। ତାହେଲେ ମୁଁ ଫେକ୍ କରିକି 20,000 ଟଙ୍କା ନେବି କେମିତି?
ମିଛ କଥା ସାର୍, ମତେ
କେମିତି ଆପଣ ଚିନ୍ତା କରନ୍ତୁ। ଆଜି ଯଦି ସିନିୟରମାନଙ୍କ ଆଗରେ ସେ ହାତ ଉଠାଉଛି, ଇଏ ସାର୍ମାନଙ୍କର ହାତ ତାଙ୍କ ଉପରେ ଅଛି ନା, ତାହେଲେ 20,000 ଟଙ୍କା ବେହେଡ଼ କରିବି କେମିତି?
ଓକେ, ତାହେଲେ ଏଇ କଥା କହୁଛନ୍ତି ରିଟର୍ନ।
ଶୁଣନ୍ତୁ।
ନାଇଁ ସାର୍, ସାର୍ କେମିତି ସାର୍ ଶୁଣନ୍ତୁ, ଫୋନ୍ ପେ ମୋ ମୋବାଇଲରେ ଅଛି, ସୁଜିତ ସାର୍ଙ୍କ ମୋବାଇଲରେ ବି ଅଛି। ଠିକ୍ ଅଛି, 10,000 ନେଇଛନ୍ତି ତ ଯୋଉ ଆମର ଇଏ ପାଇଁ। ଆଁ?
ସ୍ୱରୂପ ସାର୍ ଡାକିଥିଲେ ଏଠି, ସ୍ୱରୂପ ସାର୍ଙ୍କ ସହିତ ଆଲୋଚନା କରିବେ।
ଆପଣ ଯେତେବେଳେ ଆପଣ ଆପଣଙ୍କ ସିନିୟରଙ୍କୁ ଜଣେଇଛନ୍ତି ଏସବୁ ବିଷୟରେ?
ସିନିୟରଙ୍କୁ ଏଇଥିପାଇଁ ମୁଁ ଜଣେଇଥିଲି, ଯେତେବେଳେ ମୁଁ ଅଫିସକି ଯେତେବେଳେ ଫାଷ୍ଟ ଆସିଲି ଯେତେବେଳେ, ସେତେବେଳେ ମୁଁ ଜାଣିଲି ଯେ ଅଫିସର ପଇସା ନାହିଁ। ମୁଁ ରାଗିକି ସତ କଥା ଆସିଛି। ମୁଁ ଆଜି ଅଫିସ ନୁହଁ, ଆଜି ଚାକିରି ଛାଡ଼ିବି ସିନା, କିନ୍ତୁ ଶ୍ରୀଧର ବେହେରାକୁ ପିଟିବି।
ଆପଣ ଚାକିରି ଛାଡ଼ିବେ?
ମୁଁ ଆଜି ଚାକିରି ଛାଡ଼ିବି ସିନା, କିନ୍ତୁ ଶ୍ରୀଧର ବେହେରାକୁ ପିଟିବି। କାହିଁକି ଗୋଟେ ନାରୀ ଉପରେ ସବୁ ବାରମ୍ବାର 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 ମୋତେ କ'ଣ ବୋଲି ଶୋଧିଛନ୍ତି। ନିଜେ ମୋ ଲାଇନରେ ବି ମୋ ସ୍ୱାମୀ ଅଛନ୍ତି।
କିଏ ଆପଣଙ୍କ ପାଇଁ ପ୍ରମାଣ କିଏ ସାକ୍ଷୀ?
ପ୍ରମାଣ ଏଠି ଅଛନ୍ତି ସବୁ ଭାଇ ମୋର, ମୋ ନୟାଗଡ଼ରୁ ଭାଇମାନେ ଆସୁଛନ୍ତି।
ଆପଣ କାହାକୁ ବି ଡାକନ୍ତୁ, କ୍ୟାମେରା ଆଗରେ କିଏ ଆସି
ଭାଇ ଟିକେ କହିଲ, କାହାକୁ କହିକି ସବୁ ଶୋଧିଛନ୍ତି ମୋତେ, କୋଉଠି କୋଉ ଜାଗାରେ ବ୍ଲେମ୍ କରୁଛନ୍ତି?
ଛାଡ଼ ଛାଡ଼, ତାଙ୍କୁ ଛାଡ଼, ଯୋଉମାନେ
ମୁଁ ଯାଇଥିଲି।
ପରିଚୟ?
ମୋ ନାଁ ମନୋରଞ୍ଜନ ଡାକୁଆ, ମୁଁ ଡିଷ୍ଟ୍ରିକ୍ଟ ନୟାଗଡ଼।
ସେଦିନ ତୁମେ ଥିଲ।
ଟିକେ ସାର୍, ଇଏ ଯୋଉ କଥା ଆରୋପ ପ୍ରତ୍ୟାରୋପ।
ଶୁଣନ୍ତୁ, ମୋର ନିଆଳିର ଗୋଟେ ଟିମ୍ ଆସିଥିଲା ଏଠି ଜଏନ୍ କରିବାକୁ। ସେମାନେ ଆସିବା ଭିତରେ ନିଆଳି ପିଲା ମୋତେ କହିଲେ, ସସ୍ମିତା ପାଣ୍ଡିଆ କିଏ ନୟାଗଡ଼ର? ମୁଁ କହିଲି କ'ଣ ହେଲା? କହିଲା ଶ୍ରୀଧର ଭାଇ କିଏ, ତାଙ୍କ ନାଁରେ ବେଜିତ କରୁଥିଲେ। ମୁଁ କହିଲି କ'ଣ ବେଜିତ କରୁଥିଲେ? ସେ ଟୋକାନ ଧରିକି ବସୁଛି, ଟୋକାନ ପାଖରେ ବସୁଛି। ମୁଁ କହିଲି କିଏ ସେ? ମୁଁ ଆସିକି ସାର୍ଙ୍କୁ କହିଲି, ସାର୍ ସୋସାଇଟି ଯଦି ଆମେ କରିଛେ, ଯେକୌଣସି ଝିଅ ହେଉ କି ମା ହେଉ, ସେ ଆମର ମା ଭଉଣୀ, ତାଙ୍କ ନାଁରେ ଯେହେତୁ ବେଜିତି ହେଉଛି, ଆପଣଙ୍କୁ ମୁଁ ଜଣେଇଦେଲି।
ଜଣେ କହିଲା ଆପଣଙ୍କୁ ଯେ ଶ୍ରୀଧର ସାର୍
ସେମାନେ ପ୍ରମାଣ ଦେବେ। ନିଆଳି ପିଲା, ନିଆଳି ଟିମ୍ କି କହିଛନ୍ତି, କାହିଁକିନା ମୁଁ ସେ ଭଉଣୀଙ୍କ ବିଷୟରେ କିଛି ଜାଣିନି, ଏ ଟୁ ଜେଡ଼୍ ବିଷୟରେ କିଛି ଜାଣିନଥିଲି। ନିଆଳି ଟିମ୍ ପିଲା କହିଲେ ସେ ସସ୍ମିତା ପାଣ୍ଡେ ନାଁରେ ଏସବୁ ବେଜିତି କରୁଥିଲେ।
ତାହେଲେ ଏଇ କଥାଟା ସତ୍ୟ ବୋଲି ଆପଣ ମାନୁଛନ୍ତି?
କେଉଁଠି? ଦୋକାନ ପାଖରେ, ଏଠେଇ ନୁହଁ, ଅଫିସ ନୁହଁ, ବାହାରେ। ମୁଁ ଯେତେବେଳେ ଆସିଲି, ଶ୍ରୀଧର ଭାଇ ମୋ ପାଖକୁ ମାଡ଼ି ଆସିଲେ, ତମେ କେଉଁଠାର, କେଉଁଠାର, କେଉଁଠାର? ମୁଁ କହିଲି ମୁଁ ନୟାଗଡ଼ର। କ'ଣ ହେଇଛି? ତମେ କାହିଁ ନିଆଳି ଟିମ୍ କଲ? ମୁଁ କହିଲି ମୋ ଇଚ୍ଛା। ଇଭିନ୍ ଅଫିସ ଭିତରେ ମଧ୍ୟ ପାଟି କଲେ, ଆମର ଡାଇରେକ୍ଟର ସାର୍ ମଧ୍ୟ କହିଲେ ଯିଏ ପାଟି କରୁଛ ଥାନାକୁ ଯିବ। ପଚାରନ୍ତୁ, ସବୁ ଷ୍ଟାଫ୍ ଥିଲେ।
ତ ସେ ଯୋଉ ନିଆଳି ପିଲାମାନେ ରେଡି ଅଛନ୍ତି?
ରେଡ଼ି କହିବେ, ସେମାନେ ଶୁଣିଛନ୍ତି ମାନେ କହିବେ, ସ୍ୱାଭାବିକ କଥା।
ତମେ ଡାଇରେକ୍ଟ ଶୁଣିନା?
ନା, ମୁଁ ଡାଇରେକ୍ଟ ଶୁଣିନି, ସେମାନେ ମୋତେ କହିଲି, ଅଫିସରେ କହିଲି, ଯେହେତୁ ଏବେ କଥା ହେଉଛି।
ତମେ ଶୁଣିକିରି କହିଛ?
ଏ କଥାକୁ କ୍ଲାରିଫିକେସନ।
ସାର୍, ଅଫିସରୁ ମୋତେ ମ୍ୟାଡ଼ାମ୍ ସନ୍ଦୀପ ସାର୍କୁ ଧରିକି ଘନା ଘନ ଫୋନ୍ ଯାଉଛି, ଆପଣ ଏଇ କାମ କରୁଛନ୍ତି ବୋଲି। ତାହେଲେ ମୁଁ କ'ଣ କହିବି ମୋତେ କୁହନ୍ତୁ? ମୋତେ ଫାଷ୍ଟ ମୁଁ ଘରେ ଖାଇ ବସିଛି, ସନ୍ଦୀପ ଭାଇ କଲ୍ କଲେ, ଝିଅ କ'ଣ ହେଇଛି, ଏଇଆ ଏଇଆ ଜିନିଷ, ଏଇଆ ଏଇଆ ଏଇଆ। ତାପରେ ସଞ୍ଜୟ ଭାଇ ମୋତେ କଲ୍ କଲେ, ଝିଅ ଆମେ ସବୁ ସହିପାରୁ, ଆମ ଭଉଣୀମାନଙ୍କର ଏମିତି ସହିପାରୁନୁ। ତାର ଅର୍ଥ କ'ଣ? ଆପଣ ମୋତେ ଅଫିସକି ଆଣିଲେ ଜଏନ୍ କରିବା ପାଇଁ ବ୍ଲେମ୍ କରୁଛନ୍ତି।
ଯେ ମ୍ୟାଡ଼ାମ ଭଉଣୀ, ଆପଣଙ୍କୁ ଲାଗୁନି କି କାଳେ କି ଶ୍ରୀଧରଙ୍କୁ ଫସେଇବା ପାଇଁ?
ନାଇଁ ସାର୍, ସିଦ୍ଧ ସାର୍ ଯୋଉଠି ନିଜେ ସମସ୍ତିକି ଫସାନ୍ତି, ଏମିତି ବି ଏଇ ଯେଉଁ ମିଡ଼ିଆଟା ବି ହେଇଛି, ମୁଁ ଡାଇରେକ୍ଟ କହୁଛି ଛାତିରେ ହାତ ବଢ଼େଇକି, ଉପରେ ଭଗବାନ ବି ଅଛନ୍ତି, ଆ ଭିତରେ ସବୁ ଯାକ ପ୍ଲାନିଂ ହେଉଛି ଶ୍ରୀଧର ସାର୍ଙ୍କର।
ସୋସାଇଟି ବିରୁଦ୍ଧରେ ଯୋଉ ନ୍ୟୁଜ୍
ସୋସାଇଟି ବିରୋଧରେ ଯେଉଁ ନ୍ୟୁଜ୍ ହେଇଛି, ଆଜି ମୁଁ ଛାତି ବାଡ଼େଇକି ଗର୍ବର ସହିତ କରିବି, ଆ ଭିତରେ ସବୁ ଯାକ ହେଉଛି ଶ୍ରୀଧର ସାର୍ଙ୍କର ବିରୋଧ। କାହିଁକି ଯେଉଁ ନ୍ୟୁଜ୍ ବାଲା ଆମ ସପକ୍ଷରେ ଯାଇକି ଛାତି ବାଡ଼େଇକି ଗର୍ବର ସହିତ ନ୍ୟୁଜ୍ କରେ, ଆଜି ସେ କ'ଣ ପାଇଁ ଆମ ବିରୋଧରେ ଯିବ? ଆ ଭିତରେ ଷଡ଼ଯନ୍ତ୍ର ହେଉଛନ୍ତି ମିଷ୍ଟର ଶ୍ରୀଧର।
ଆପଣ ସେ ମିଡ଼ିଆକୁ
ଯୋଉ ଜାଗାରେ ଆପଣ ଗୋଟିଏ ଜାଗାରେ ସର୍ଭିସ କରୁଛନ୍ତି, ସେଇ ଜାଗାରେ ନିଜ ନିଜ ଭିତରେ ଝଗଡ଼ା ହବାରୁ ମିଡିଆ
ସନ୍ଦୀପ ବାବୁ ଟିକେ
କାହିଁକି ସେଇ କଥା ମୁଁ କହିଲି, ଆମ ଭିତରେ କୌଣସି ଝଗଡ଼ା ବି ନଥିଲା, କୌଣସି ଝଗଡ଼ା ବି ନଥିଲା।
ତାଙ୍କଠୁ ଟିକେ ନବା, କ୍ଲିୟର।
ଆ ଭିତରେ ବି ମୂଳ କାରଣ ଆହୁରି ବି ଜଣେ ଅଛନ୍ତି। ଦିନେ ମୁଁ ବସିଥିଲି ମୋ ଘରେ, ଯେତେବେଳେ ମୁଁ ଭଲ କାମ କରୁଥିଲି, ମୋତେ ପ୍ରତାପ ମଲ୍ଲିକ, ଜାନକୀ ବେହେରା, ଆଉ ଜଣେ ଅଛନ୍ତି, ତିନି ଜଣ, ସେ ଯେଉଁ ଜଣେ ଭୋଇ, ସେ ତିନି ଜଣ ଆଗ ମୋ ପାଖକୁ ଆସିଥିଲେ। ଆସିକି ମୋତେ ତମକୁ ଶୋଧୁଛନ୍ତି ସିଦ୍ଧାର୍ଥ ସାର୍, ଏଇଆ କହୁଛନ୍ତି, ସେଇଆ କହୁଛନ୍ତି। ସେମାନେ ମୋତେ ଆଗ ହିଁ କହିଛନ୍ତି, ତାପରେ ପ୍ରୁଫ୍ ବି ହେଇଛି ମିଡ଼ିଆ ସାମ୍ନାରେ। ସାର୍, ଚଟକିଣି ଜଣକୁ ବାଡ଼େଇବାଟା କାହିଁକି ମାଡ଼ ହେଲା? ସେ ଆଉ ଥରେ ବି ସେକେଣ୍ଡ ଟାଇମ୍ କୌଣସି ନାରୀ ନାଁରେ ଏମିତି କହିବା ପାଇଁ ବି ମାନେ ନିଶ୍ୱାସର ସହିତ ବି କ'ଣ ପାଟିରୁ ଉଚ୍ଚାରଣ ବି କରିବେନି।
ଟିକେ ସାର୍।
ସାର୍, ଆପଣଙ୍କ ନାଁ ସାର୍?
ପରିଚୟ।
ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଆଡ଼ିସନାଲ୍ ସେକ୍ରେଟାରୀ ପ୍ରଶାନ୍ତ କୁମାର ପାଲ। ଇଏ ଯେଉଁ ଶ୍ରୀଧର ବେହେରା ନାଁରେ ଆମେ ଆଜି ଶୁଣୁଛେ, ଏସବୁ ଯେମିତି ସବୁ ଆଲିଗେସନ୍ ଆସୁଛି, ଶ୍ରୀଧର ବେହେରାଙ୍କର ଟିକିଏ ପ୍ରକୃତି ଖରାପ ରହୁଛି କ'ଣ ନା ସେ ନିଜ ବ୍ଲକଟାକୁ କରୁଛନ୍ତି, ଅବଶ୍ୟ ତାଙ୍କ ଅଣ୍ଡରରେ ସେ ଯେଉଁ ପିଲାମାନଙ୍କୁ ନେଇଛନ୍ତି ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି। ଯେଉଁ ବ୍ଲକ ଗୁଡ଼ାକ ଅଦର ବିଏମ୍ଏ ସବୁ ନେଇକି କାମ କରୁଛନ୍ତି, ସେଠି ଯାଇକି ସେ ତାଙ୍କର ଗୋଟେ ଲେଖା ବିଏମ୍ଏ ଦେଇକିନା ସେଠି ଯାଇକି କ୍ରିଏଟ୍ କରୁଛନ୍ତି। ଅସୁବିଧାର ସମ୍ମୁଖୀନ ସବୁ ଜାଗାରେ ଆମମାନଙ୍କୁ ହେବାକୁ ପଡ଼ୁଛି।
ନାଇଁ ନାଇଁ ଲେଡିଜ କି ବି ମାନେ ଅବମାନନା
ଆମର ନାଇଁ, ସେଇଟା ଖରାପ ଲାଗୁଛି ଆମମାନଙ୍କୁ ଆକ୍ଚୁଆଲି। ହଁ, ହେଇଛି। ଯେତେବେଳେ ଆମେମାନେ ଅଫିସ ଆସୁଛୁ, ଆମେ ଏନି ଟାଇମ୍ ପ୍ରତିଟି ମୁହୂର୍ତ୍ତରେ ଶ୍ରୀଧର ବେହେରାଙ୍କ ନାଁରେ ଆଲିଗେସନ୍ ଶୁଣୁଛୁ। କିନ୍ତୁ ସିଷ୍ଟମରେ ସେ ରହିଛନ୍ତି, ସିଷ୍ଟମକୁ ଫଲୋ କରୁଛନ୍ତି, ତାଙ୍କୁ ଆମେ ଡାଇରେକ୍ଟଲି କିଛି କଥା କହିପାରୁନୁ। କିନ୍ତୁ ଖରାପ ଲାଗୁଛି, ସେ ଯଦି ଆସୁଛନ୍ତି, ଗୋଟେ ଝିଅର ଚରିତ୍ରକୁ ନେଇକି ଆକ୍ଷେପ କରିବା, ଏଇଟା ଭଲ ଲାଗୁନି, ଶୋଭା ପାଉନି।
କେବେ ସାର୍ ଆପଣଙ୍କ ଆଗରେ ସେମିତି
ମୋ ଆଗରେ ନହେଲେ ବି ମୋ ଉପସ୍ଥିତିରେ ଯେଉଁମାନେ ମୋ ସହଯୋଗୀ ଅଛନ୍ତି, ମୋ ସିଷ୍ଟମରେ ରହିକି କାମ କରୁଛନ୍ତି, ସେମାନେ ପ୍ରତିଟି ମୁହୂର୍ତ୍ତରେ ମୋତେ କହୁଛନ୍ତି ଶ୍ରୀଧର ବେହେରା ଏମିତି କରିଦେଲା, ସେମିତି କରିଦେଲା। ସେ ଝିଅକୁ ନେଇକି ବାର ବାର, ଗୋଟିଏ ଝିଅ, ବାକି କେତେ କିଏ ଅଛନ୍ତି ମୁଁ ତ କହିପାରୁନି, କିନ୍ତୁ ଆଙ୍କ ନାଁରେ ବେଶୀ ଆକ୍ଷେପ ଆସୁଛି। ମୁଁ ବି ବାର ବାର ସାର୍ମାନଙ୍କୁ ଜଣାଉଛି ଯେ ସାର୍, ଶ୍ରୀଧର ବେହେରାକୁ ଡାକିକିନା ଆକୁ ସର୍ଟ ଆଉଟ୍ କରାନ୍ତୁ।
ମତେ ସାର୍ ଗୋଟେ କଥା କହିଲେ, ଶ୍ରୀଧର ବେହେରା ଜଣେ ପୁରୁଷ, ସେ ଏଇ ଜଣିଏ ମହିଳାଙ୍କୁ ଏତେ ବେଜିତ କରିକି ତାଙ୍କର ଲାଭ କ'ଣ ହବ?
ନାଇଁ, ସେ ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ କିଛି ଥାଇପାରେ, ମୁଁ ସେଇଟା କହିପାରୁନି। ସେ ସିଷ୍ଟମରେ ରହିଛନ୍ତି, ବହୁତ ଆଗରୁ ରହିଛନ୍ତି, ସେ ପାଖରେ କାମ କରୁଛନ୍ତି। ତା ଭିତରେ କ'ଣ ହେଇଛି, ମୁଁ ଚାହେଁ ସେମାନଙ୍କୁ ଆଣିକି ସର୍ଟ ଆଉଟ୍ କରିକି ତାଙ୍କୁ ସିଷ୍ଟମରେ ରଖିକି କାମ କରିବା ପାଇଁକି, କିନ୍ତୁ ସେ କାହାରି କଥା ଶୁଣନ୍ତି ନାହିଁ।
ଯେ ଆଜି ତ ଏ ମ୍ୟାଡ଼ାମ କହିଲେଣି ଚାକିରି ଛାଡ଼ିବେ।
ସେ ତାଙ୍କ ଡିସିସନ୍ ସେଇଟା। ସେ ଯଦି କାମ କରୁଛନ୍ତି, କିନ୍ତୁ ତାଙ୍କର ବି ଭଲ ପରଫର୍ମାନ୍ସ ଅଛି, ମୁଁ କହୁନି ସେ ଜଣେ ଭଉଣୀ ଯେ ଆମେ ନାଇଁ, ଆମର ଇଏ ନାଇଁ, ଏଇଟା କିନ୍ତୁ ଆକ୍ଚୁଆଲି ଭୁଲ ହେଉଛି ଯେ ଶ୍ରୀଧର ବେହେରା ଏଇଟା ବଡ଼ ବଡ଼ ଭୁଲ କରୁଛନ୍ତି।
ନାରୀ କି ଏମିତି ଅପମାନିତ କରିବାଟା ଠିକ କି?
ସିଏ ତାଙ୍କ ଭୁଲଟାକୁ ସ୍ୱୀକାର କରୁନାହାନ୍ତି ଝିଅମାନଙ୍କୁ ଆମର। କାରଣ ଏଠି ତ ଗୋଟିଏ ଝିଅ ନୁହେଁ, ଗୋଟିଏ ନାରୀ ନୁହେଁ, ଆମ ସିଷ୍ଟମରେ ଏବେ ହଜାର ହଜାର ନାରୀ କାମ କରୁଛନ୍ତି। ଆମେ ପ୍ରତିଟି ମୁହୂର୍ତ୍ତରେ ଆମେ ନାରୀଙ୍କ ପାଖରେ ବସୁଛେ, ଉଠୁଛେ, କାମ କରୁଛେ। ଆମ ଘରେ ଜଣେ ନାରୀ ଅଛି, ଆମର ମା ହେଇପାରେ, ଆମ ୱାଇଫ୍ ବି ହେଇପାରେ।
କିନ୍ତୁ ସିଷ୍ଟମରେ ରହିକି ସିଷ୍ଟମକୁ ଫଲୋ କରିବା, ସିଏ ନାରୀ କାହା ପାଇଁ ହେଇପାରେ, କିନ୍ତୁ ସିଷ୍ଟମରେ ସେ ଆମର ଭଉଣୀ ବା ଆମ ସହିତ ସେ ଜଡ଼ିତ ରହି କାମ କରୁଛନ୍ତି, ମାନେ ଆମର ଜଣେ କର୍ମକର୍ତ୍ତା। ସେମିତି କିଛି ଏଠି ଯଦି ଏଇସବୁ ଜିନିଷ ବିଶୃଙ୍ଖଳା ଚାଲିବ, ତାହେଲେ ଅଟୋମେଟିକାଲି ସିଷ୍ଟମ ହିସାବରେ ଆମେ ଇଏ କରିବା। ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଯଥାଶୀଘ୍ର ସର୍ଟ ଆଉଟ୍ କରନ୍ତୁ, ନଚେତ ପୋଲିସରେ ଦେବା ଭଲ।
ଓକେ ମ୍ୟାଡ଼ାମ୍, ଏଇ ଯେଉଁ ଘଟଣାଟି ଶ୍ରୀଧର ଆଉ ଆପଣଙ୍କ ଭିତରେ, ଏ କଥାଟି ଏଇଠି ସମାଧାନ ହେବ ନା ଆପଣ ଆଇନର ସହାୟତା ନେବେ?
ମୁଁ ସେଇଟା ମୋର ଶ୍ୟାମଲାଲ ସାର୍ ଯେହେତୁ ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନେ, ଏମିତିରେ ବି ମୋ ଗୁରୁ, ମୁଁ ତାଙ୍କ ଉପରେ ସବୁ କିଛି ଛାଡ଼ିଦେବି। ସିଏ ଯଦି ଫାଇନାଲ୍ କରିବେ ଫାଇନାଲ୍ କରିବେ, ନହେଲେ ମୋ ବ୍ୟବସ୍ଥା ମୁଁ କରିବି।
ଧନ୍ୟବାଦ। ଓକେ, ଠିକ ଅଛି।
ଶ୍ରୀଧର ସାର୍।
ସନ୍ଦୀପ ସାର୍ ଏ ଯେଉଁ କଥା ରଖିଲେ, ଶ୍ରୀଧର ବେହେରା ସବୁ ବ୍ଲକରେ ପଶିକି BM DM ଦେଉଛନ୍ତି, ସିଏ ନିଜେ ନିଜକୁ ଆଗ ପଚାରନ୍ତୁ। ନିମାପଡ଼ା ବ୍ଲକରେ ଶ୍ରୀଧର ବେହେରା କାମ କରୁଛି ଦୀର୍ଘ ସୋସାଇଟି ଆରମ୍ଭ ଦିନଠାରୁ। ସେ ଗୋଟେ ଏରିଆର 5ଟା ପଞ୍ଚାୟତରେ ପିଲାଙ୍କୁ କାକଟପୁରର ପିନ୍ ନେଇକି DM BM ABM ଦେଇ କାମ କରୁଛନ୍ତି। ଏ ବାବଦରେ ପଚାରିଛି। ତାପରେ
ମୋର ଗୋଟେ କୋଶ୍ଚିନ୍ ସାର୍, ଗୋଟେ କୋଶ୍ଚିନ୍। ଆପଣଙ୍କ କାମ ଉପରେ କେହି ଆକ୍ଷେପ କରିନାହାନ୍ତି?
କରିଛନ୍ତି।
କେବଳ ଆପଣଙ୍କ ଚରିତ୍ର, ଆପଣଙ୍କ କଥା।
ଶୁଣନ୍ତୁ, କାମ ଉପରେ ଆକ୍ଷେପ ହେଇଛି ଏଠି, କାମ ଉପରେ ଆକ୍ଷେପ ହେଇଛି ଆଜ୍ଞା, ମୁଁ କହୁଛି। ତାପରେ ନିଆଳିର ଯେଉଁ କାମ କରାଯାଇଛି।
ଟିକେ ଟିକେ ଷ୍ଟପ୍। ଆମ ଘର ଭିତରେ କଥା ଆମେ ବସିକି ଡିସ୍କସନ୍ କରିବା। ସରି, ଟିକେ।
ମୋତେ ସାର୍ ଏଠି ବାଡ଼ିଆ ଯାଇଛି।
କହିଲି।